ମାତା च ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବଂ ସର୍ବଂ ମମ ଦେବୀ ଦେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା ଚନ୍ଦ୍ର ମଙ୍ଗଳ ସଂଯୋଗରେ ଜନ୍ମଜାତକ ଚକ୍ର କୁଣ୍ଡଳୀ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଏହା ଆପଣମାନଙ୍କର ସାର୍ ଚନ୍ଦ୍ର ମଙ୍ଗଳ ଯୋଗ ଉପରେ କିଛି କୁହନ୍ତୁ। ପ୍ରଥମେ ଜାଣିବା, 12ଟି ରାଶି ମଧ୍ୟରେ ଚନ୍ଦ୍ରଙ୍କର ସ୍ୱଗୃହ ହେଲା କର୍କଟ। ଚନ୍ଦ୍ର ଉଚ୍ଚସ୍ଥ ହୁଅନ୍ତି ବୃଷରେ, ନିଚସ୍ଥ ହୁଅନ୍ତି ବିଛାରେ। ଚନ୍ଦ୍ରଙ୍କର ତିନୋଟି ନକ୍ଷତ୍ର 4, 13, 22, ରୋହିଣୀ, ହସ୍ତା, ଶ୍ରବଣା। 4 ନକ୍ଷତ୍ର ବୃଷ ରାଶିରେ, ହସ୍ତା ନକ୍ଷତ୍ର କନ୍ୟା ରାଶିରେ ଏବଂ ଶ୍ରବଣା ନକ୍ଷତ୍ରଟି ରହୁଛି ମକର ରାଶିରେ। ଜନ୍ମଜାତକ ଚକ୍ରରେ ଲଗ୍ନ ଠାରୁ ଚନ୍ଦ୍ର ଯଦି ଉଚ୍ଚସ୍ଥ ଥିବେ, ବୃଷ ରାଶିରେ ଥିବେ, ସେ ସ୍ଥାନରେ ମଙ୍ଗଳ ଯୁକ୍ତ ହେଲେ ତାର ପ୍ରଭାବ ଅଲଗା। ଚନ୍ଦ୍ର ଯଦି ବିଛା ରାଶିରେ ନିଚସ୍ଥ ହୋଇଲେ ତାର ପ୍ରଭାବଟି ଅଲଗା ରହିବ। ମଙ୍ଗଳଙ୍କ ସମ୍ପର୍କରେ ଜାଣିବା। ମଙ୍ଗଳଙ୍କର ସ୍ୱଗୃହ କହିଲେ ମେଷ ଏବଂ ବିଛା। ନକ୍ଷତ୍ର କହିଲେ 5, 14, 23, ମୃଗଶିରା, ଚିତ୍ରା, ଧନିଷ୍ଠା। 5 ଦ୍ୱନ୍ଦ୍ୱ କଣ ନା ବୃଷ ଏବଂ ମିଥୁନ, 14 କନ୍ୟା ଏବଂ ତୁଳା, 23 ମକର ଏବଂ କୁମ୍ଭ। ଚନ୍ଦ୍ର ମଙ୍ଗଳ ଯୁକ୍ତ ହେଲେ ଧନଯୋଗ ସୃଷ୍ଟି ହୋଇଥାଏ। ଚନ୍ଦ୍ର ହେଲା ମନକାରକ, ମଙ୍ଗଳ ହେଲା ଭୂମିପୁତ୍ର କାରକ ଗ୍ରହ ମଙ୍ଗଳ। ମଙ୍ଗଳ ମକରରେ ଉଚ୍ଚସ୍ଥ ହୁଅନ୍ତି, ଚନ୍ଦ୍ର ବୃଷ ରାଶିରେ ଉଚ୍ଚସ୍ଥ ହୁଅନ୍ତି, ମଙ୍ଗଳ ଚନ୍ଦ୍ର ରାଶିରେ ନିଚସ୍ଥ ହୁଅନ୍ତି। ତେଣୁ ପ୍ରତ୍ୟେକ ଲଗ୍ନ ପାଇଁ ଚନ୍ଦ୍ର ମଙ୍ଗଳ ଯୁକ୍ତ କୁଣ୍ଡଳୀ ବିଚାର ବିମର୍ଶ କରିବାକୁ ହେଲେ ସେ ଗୃହର ଅଧିପତି ଲଗ୍ନଠାରୁ କେନ୍ଦ୍ର କୋଣସ୍ଥ, ସେ ଗୃହକୁ କେଉଁ ଗ୍ରହଙ୍କର ଦୃଷ୍ଟି ଅଛି, ଚନ୍ଦ୍ର କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି, ମଙ୍ଗଳ କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି, ଚନ୍ଦ୍ର ମଙ୍ଗଳ କେଉଁ ନକ୍ଷତ୍ର ଅବସ୍ଥାନ କରିଛନ୍ତି, ସେ ନକ୍ଷତ୍ର ଅଧିପତି କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ଚନ୍ଦ୍ର ଏବଂ ମଙ୍ଗଳ କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି, ବିଚାର ବିମର୍ଶ କରିବା ଦରକାର। କାହିଁକିନା ମଙ୍ଗଳ ପ୍ରାୟ ବକ୍ରି ହୁଅନ୍ତି, କିନ୍ତୁ ରବିଚନ୍ଦ୍ର ବକ୍ରଗତି ହୁଏ ନାହିଁ। ଚନ୍ଦ୍ର ମଙ୍ଗଳ ଯୁକ୍ତ ହେଇଗଲେ ଧରାଯାଉ ବହୁ ଜ୍ୟୋତିର୍ବିଦ ମାନଙ୍କ ମତ ଅନୁସାରେ ସାର୍ ପ୍ରଶାସନିକ ବିଭାଗରେ, କାହିଁକିନା ମଙ୍ଗଳ ନାଇଁ ସାର୍ ଜଳ ବିଭାଗରେ, ନୌବାଣିଜ୍ୟ କ୍ଷେତ୍ରରେ, ଭଲ ଭଲ ପ୍ରଶାସନିକ ବିଭାଗରେ ମଧ୍ୟ ଚାକିରି ମିଳେ, ଏହା ସତ୍ୟ। କିନ୍ତୁ ୟା ବାଦ ଆମେ ବିଚାର ବିମର୍ଶ କରିବା, ଯଦି ଯୋଗଟି ଥବ, ଚନ୍ଦ୍ର ମଙ୍ଗଳ ଯୁକ୍ତ ଥିବ, ଲଗ୍ନାଧିପତି ନିଚସ୍ଥ ହୋଇଥିବ, ସବୁ ସ୍ୱାଦ ଆସି ମୋ ପାଖରେ ପହଞ୍ଚିବ, ମୁଁ କିନ୍ତୁ ଅନୁଭବ ଅନୁଭୂତି ଗ୍ରହଣ କରିପାରିବି ନାହିଁ। ତେଣୁ ଚନ୍ଦ୍ରମଙ୍ଗଳ ଯୁକ୍ତ କୁଣ୍ଡଳୀ ବିଚାର ବିମର୍ଶ କରିବା ପୂର୍ବରୁ ପ୍ରଥମେ କର୍ତ୍ତାଙ୍କର କୁଣ୍ଡଳୀ, ଲଗ୍ନ, ଚନ୍ଦ୍ରର ଲଗ୍ନ, ଏ ଦୁଇଟା ବଳାବଳ ଉପରେ ବିଚାର ବିମର୍ଶ କରିସାରିବା ପରେ ଚାଲୁଥିବା ଦଶାର ପ୍ରଭାବ ଉପରେ ତାର ପ୍ରଭାବଟି ପଡ଼ିଥାଏ। ଦର୍ଶକ ବନ୍ଧୁ, ଏ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆମେ ଆଲୋଚନା କରୁଥିଲେ। ଏଇଭଳି ଆପଣଙ୍କ ମତାମତ ସମ୍ପର୍କକୁ ନେଇ ମୁଁ ଚନ୍ଦ୍ର ମଙ୍ଗଳ ସଂଯୋଗରେ ଗୋଟେ ସୂକ୍ଷ୍ମ ଭିଡ଼ିଓଟି କରୁଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତ୍ରାହିମ।